ଯାତ୍ରୀବାହୀ ବସ୍ ସହ ସ୍କୁଟି ଧକ୍କା, ଘଟଣାସ୍ଥଳରେ ଦୁଇ ମୃତ। ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା ଅନ୍ତର୍ଗତ ଡିପଲ ସ୍କୁଲ ନିକଟରେ ଭୋର ସମୟରୁ ଦୀପକ ନାମକ ଯାତ୍ରୀବାହୀ ବସ୍ ସହ ସ୍କୁଟି ଧକ୍କା ହୋଇଛି। ଘଟଣାସ୍ଥଳରେ ଦୁଇ ମୃତ। ଦୁଇ ମୃତକ ହେଲେ ଗୋସାଣୀ ନୂଆଗାଁ ଅଞ୍ଚଳର କୁନାଲ ସାହୁ, କେ ରାଜେଶ। ଖବର ପାଇ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଯାତ୍ରୀବାହୀ ବସ୍ଟି ଆସିକାରୁ ଭୁବନେଶ୍ୱର ଯାଉଥିବା ବେଳେ କଲେଜ ଛକ ଅଞ୍ଚଳରୁ ସ୍କୁଟି ଯୋଗେ ଆସୁଥିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।